ମଝି ରାସ୍ତାରେ ପ୍ରେମିକାକୁ ଗୋଡେଇ ଗୋଡେଇ ପିଟିଲା ପ୍ରେମିକ। ଏପଟେ ଯୁବତୀ ଜଣକ ପ୍ରେମିକକୁ ମିଛ କହି ବଜାର ବୁଲୁଥିବା ବେଳେ ତାଙ୍କୁ ମଝି ରାସ୍ତାରେ ଦେଖିଦେଇଥିଲା ପ୍ରେମିକ। ଆଉ ସେହି ରାଗରେ ବିଚ୍ ରାସ୍ତାରେ ନିଜ ପ୍ରେମିକାକୁ ଚାପୁଡ଼ା ଉପରେ ଚାପୁଡ଼ା ମାରିଥିଲା ପ୍ରେମିକ। ଦର୍ଶକ ବନ୍ଧୁ, ନିଜ ପ୍ରେମିକକୁ ମିଛ କହି ସାଙ୍ଗକୁ ଧରି ବଜାର ବୁଲୁଥିଲା ପ୍ରେମିକା। ଏପଟେ ଯୁବକ ଜଣକ କୌଣସି କାମରେ ବଜାର ଆସିଥିବା ବେଳେ ନିଜ ପ୍ରେମିକାକୁ ବଜାର ଭିତରେ ଦେଖିଦେଇଥିଲେ। ଆଉ ସେଇ କଥାକୁ ନେଇ ଉଭୟଙ୍କ ମଝିରେ ବଚସା ହେବା ଆରମ୍ଭ ହୋଇଯାଇଥିଲା। ଏପଟେ ବଜାର ଭିତରେ ଲୋକ ଗହଳି ଲାଗିଥିଲେ ସୁଦ୍ଧା ଆଉ ଚାରିପଟେ ଲୋକେ ରହି ତାଙ୍କୁ ଦେଖୁଥିଲେ ମଧ୍ୟ କାହାକୁ ଖାତିର କରିନଥିଲେ ସେହି ପ୍ରେମୀ ଯୁଗଳ। ଆଉ ସେଇ ବଜାର ମଝିରେ ଦୁହେଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପରସ୍ପରକୁ ଧକ୍କା ମଧ୍ୟ ମାରିଥିଲେ। କେବଳ ସେତିକି ନୁହେଁ, ଏପଟେ ଯୁବତୀଙ୍କ ସାଙ୍ଗରେ ଥିବା ତାଙ୍କର ଅନ୍ୟ ଜଣେ ସାଙ୍ଗ ମଧ୍ୟ ଯୁବତୀଙ୍କ ପ୍ରେମିକକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ, ଯାହାକୁ ନେଇ ରାସ୍ତା ମଝିରେ ତିନି ଜଣଙ୍କ ଭିତରେ ଲାଗିଯାଇଥିଲା କଳହ। ପ୍ରଥମେ ଯୁବତୀ ଜଣକ ନିଜ ପ୍ରେମିକକୁ ମିଛ କହି ବଜାରରେ ବୁଲୁଥିବାର ଦେଖିଦେବା ପରେ ଯୁବକ ଜଣକ ତାଙ୍କୁ ମିଛ କହିବାର କାରଣ ପଚାରିବାକୁ ଯୁବତୀଙ୍କୁ ଅଟକାଇଥିଲେ। କିନ୍ତୁ ଯୁବତୀ ଜଣକ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ତାଙ୍କ ସହିତ ଯୁକ୍ତିତର୍କ କରିବା ଆରମ୍ଭ କରିଦେଇଥିଲେ, ଯାହାକୁ ଦେଖିବା ପରେ ଲୋକମାନେ ଚାରିପଟେ ଘେରି ଏ ଦୁହିଁଙ୍କ ଝଗଡ଼ାର ମଜା ଉଠାଉଥିଲେ। ଏତିକି ବେଳେ ଯୁବକ ଜଣକ ରାଗିଯାଇ ଯୁବତୀଙ୍କୁ ଏକ ଧକ୍କା ମାରିବା ସହିତ ତାଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ମଧ୍ୟ ମାରିଥିଲେ। ଆଉ ଦୁହେଁ ପରସ୍ପରକୁ ଅଶ୍ଳୀଳ ଭାଷା କହି ବିଚ୍ ରାସ୍ତାରେ ଗାଳି ଗୁଲଜ ମଧ୍ୟ କରିଥିଲେ। ତେବେ ଏପରି ଏକ ଘଟଣା ଦେଖିବା ପରେ ଦୁହିଁଙ୍କ ସଂସ୍କାରକୁ ନେଇ ଜନସାଧାରଣଙ୍କ ଚର୍ଚ୍ଚା ହେଉଥିବା ବେଳେ ଦୁହିଁଙ୍କ ପ୍ରେମ କାହାଣୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଭଳି ଦୃଶ୍ୟ ଦେଖାଦେଇଥିଲା। ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.